ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ଅର୍ଥନୀତି ବିଶାରଦ ଏକେ ସାବତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଓଡ଼ିଶା କଥା ଆସୁଛି ଏବଂ ସ୍ପେଶାଲ କରିଡର ବା କୁହାଯାଉଛି କି ରେୟାର ଆର୍ଥ କରିଡର କଥା କୁହାଯାଉଛି, ଓଡ଼ିଶା ସମେତ ଇଏ ଚାରି ରାଜ୍ୟର ଗୁରୁତ୍ୱ କାହିଁକି ରହୁଛି? ବିଶେଷ ଭାବରେ ଯେତେବେଳେ ଯୋଉ ବିରଳ ଖଣିଜ କଥା କୁହାଯାଉଛି, ମୋନାଜାଇଟ୍ ଭଳି ଖଣିଜ ପରିବହନ କଥା କୁହାଯାଉଛି, ସେ କ୍ଷେତ୍ରରେ ଏ ଚାରି ରାଜ୍ୟର ଗୁରୁତ୍ୱ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରେୟାର ଆର୍ଥ କଥା ଆମେ ଏବେ ଶୁଣୁଛେ, କିଛି ବର୍ଷ ହେଲାଣି। ତା ପୂର୍ବରୁ ଆମେ ପାଠ ବହିରେ ପଢ଼ିଥିଲେ ଯେ ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଗୋପାଳପୁରରେ ରେୟାର ଆର୍ଥ ଅଛି। ତ ରେୟାର ଆର୍ଥ କ'ଣ ସାଧାରଣ ଲୋକ ବି ଦେଖିନଥିବେ ଏବଂ ତାର ବ୍ୟବହାର ସମ୍ପର୍କରେ ବି ଜାଣିନଥିବେ। କିନ୍ତୁ ଆଜିକା ଡେଟ୍ରେ ନ୍ୟୁ ଏଜ୍ ଟେକ୍ନୋଲୋଜି ରେୟାର ଆର୍ଥ ଦ୍ୱାରା ଏଇଟା ଆପଣଙ୍କର ଡୋମିନେଟ୍ ହେବାକୁ ଯାଉଛି। ଆମେମାନେ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଛେ, ଇଲେକ୍ଟ୍ରିକ୍ ଭେହିକିଲ୍ସ ବ୍ୟବହାର କରୁଛେ, ଆମର ଯେଉଁ ମିସାଇଲ୍ସ ତିଆରି ହେଉଛି, ଉଡ଼ାଜାହାଜ ତିଆରି ହେଉଛି, ଏସବୁଥିରେ ଆପଣଙ୍କର ରେୟାର ଆର୍ଥର ବ୍ୟାପକ ଭାବରେ ପ୍ରୟୋଗ କରାଯାଉଛି। ଏବଂ ଚାଇନା କଥା ଯଦି କହିବା, ଚାଇନା ବିଶ୍ୱର ବର୍ତ୍ତମାନ 80% ରେୟାର ଆର୍ଥକୁ ନିୟନ୍ତ୍ରଣ କରୁଛି। ତ ଏଇଟା ବର୍ତ୍ତମାନ ଯେମିତି ଆପଣଙ୍କର ସୁନା ରୂପା ଯେମିତି ବହୁ ମୂଲ୍ୟବାନ, ଇଏ ବର୍ତ୍ତମାନ ସେଭଳି ଗୋଟେ ମୂଲ୍ୟବାନ ଖଣିଜ ପଦାର୍ଥ ହେଇପାରିଛି। ତ ଯେମିତି ଅତୀତରେ ଆମର ଏଠି ଲୁହା ପଥର ଥିଲା, 2000 ମସିହା ପୂର୍ବରୁ ମାଟି ଭଳି ତାକୁ ବ୍ୟବହାର କରାଯାଉଥିଲା।
କେବଳ ରେୟାର ଆର୍ଥ କଥା କାହିଁ କହୁଛନ୍ତି?
ଟିକେ ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଚାଇନା ଖାଲି ମୁଁ ଟିକେ ଆଡ୍ କରୁଛି। ଏଆଇ ରେ ଚାଇନା ଖୁବ ଆଗରେ ବୋଲି ଆମେରିକା ଚାଇନା ଆଗରେ ହାର ମାନିଲା। ତ ଆମର ମଧ୍ୟ କୁହାଯାଉଛି ଯେ ଏଆଇ ଆଉ ଗ୍ରୀନ ଏନର୍ଜି ଉପରେ ହିଁ ଅଧିକ ଫୋକସ କରାଯିବ ରିଫର୍ମ ଏକ୍ସପ୍ରେସରେ।
ବିଲକୁଲ, ସେଇଥିପାଇଁ ଆମେ ଦେଖୁଛେ ଯେ ବର୍ତ୍ତମାନ ତାକୁ ଗୋଟେ ଗୁରୁତ୍ୱ ଦିଆଯାଉଛି, ଗୋଟେ ସ୍ପେଶାଲ କରିଡର କରିକିରି ତାକୁ କିଭଳି ଆମର ସେଇ ଖଣିଜ ପଦାର୍ଥକୁ ତାକୁ ଅଧିକ ସିଷ୍ଟମାଟିକାଲି ଏକ୍ସପ୍ଲୋଇଟ୍ କରିବା, ଉତ୍ତୋଳନ କରିକିରି ତାକୁ ବ୍ୟାପକ ଭାବରେ ବ୍ୟବହାର କରିକିରି ଆମେ ଏ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବା, ସେ ନେଇକରି ଆଉ ଗୋଟେ ବଡ଼ ଯୋଜନା ଚାଲିଛି। ତ ଆଉ ଗୋଟେ କଥା ଏଠି କହିବା ଯେ ଯେତେବେଳେ ଆମେ ଗୋଟେ ରେୟାର ଆର୍ଥ କରିଡର ପଡୁଛେ, ମନ ଟିକେ ଓଡ଼ିଆ ହିସାବରେ ଟିକେ ଊଣା ହେଇଯାଉଛି, ଟିକେ ଦୁଃଖ ହେଉଛି ଯେ ବୁଦ୍ଧିଷ୍ଟ ସର୍କିଟ ଯୋଉଟା ଆନାଉନ୍ସ କଲେ ଫାଇନାନ୍ସ ମିନିଷ୍ଟର, ତା ଭିତରେ ନର୍ଥ ଇଷ୍ଟର ପାଞ୍ଚଟା ରାଜ୍ୟ ଅଛି, କିନ୍ତୁ ଓଡ଼ିଶା despite being one of the major seats of Buddhism, ଏଠି ଆପଣଙ୍କର ଲଳିତଗିରି ଅଛି, ଉଦୟଗିରି ଅଛି, ରତ୍ନଗିରି ଅଛି, ବହୁତ କିଛି ରହିଛି। ଭୁବନେଶ୍ୱରରେ ଆମର ଧଉଳି ଇତ୍ୟାଦି, ଯେଉଁଠି ଆପଣ ବୌଦ୍ଧ ର କୀର୍ତ୍ତିରାଜି ଏବଂ ତା ସଂସ୍କୃତିକୁ ସେ ଇତିହାସ ଓ ସଂସ୍କୃତିକୁ ବହନ କରୁଛି ବା ତାର ମୂକସାକ୍ଷୀ ଅଛନ୍ତି। ଓଡ଼ିଶା ତା ଭିତରେ ସାମିଲ ହେଇପାରି ନାହିଁ। ଆଶା କରିବା ଆଗାମୀ ଦିନରେ ବଜେଟ୍ ତ ବର୍ତ୍ତମାନ ଆଜି ଟେବୁଲ ହେଲା, ଆମର ଯେଉଁ ରହିଛନ୍ତି ସାଂସଦମାନେ ରହିଛନ୍ତି ତାକୁ ଉପସ୍ଥାପନ କରିବେ ଏବଂ ଯେତେବେଳେ ଫାଇନାଲ ସ୍ପିଚ୍ ଡେଲିଭର କରିବେ ନିର୍ମଳା ସୀତାରମଣ, ସେଥିରେ ଅନ୍ତତଃ ଯେମିତି ଆମର ରାମାୟଣ ସର୍କିଟରେ ଓଡ଼ିଶାର ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି ସ୍ଥାନ ପାଇଛି, ଅନ୍ତତଃ ଓଡ଼ିଶା ଯଦି ଏଇ ପାଞ୍ଚଟା ରାଜ୍ୟ ସହିତ ଯୋଡ଼ି ହେଇଯିବ ଷଷ୍ଠ ରାଜ୍ୟ ଭାବରେ, ତାହେଲେ ଆମେ ସେ ବାବଦରେ ଅଧିକ ପଇସା ପାଇପାରିବା।